ଯେ କଳାବଜାରି ଏଥିପାଇଁ କରିବେ, ଆଭେଲେବୁଲ୍ ହେଇଗଲେ ତାଙ୍କ ଲାଭ ହେବନି। ବିଜେପି ନେତାକର୍ମୀ ଯେଉଁ ଗାଁରେ ଅଛନ୍ତି, ସେମାନେ କ'ଣ କରିବେ? ସେମାନେ ଏଟାକୁ ହୋଲ୍ଡିଂ କରିକିରି ଡବଲ ରେଟ୍ ବିକିକିରି ପଇସା ରୋଜଗାର କରିବେ। କୋଟି କୋଟି ଟଙ୍କାର ନେକ୍ସସ୍ ହେଉଛି। ଆମେ ପ୍ରେସ୍ କରିଥିଲୁ ଏବଂ କହିଥିଲୁ ଏବଂ ଗଭର୍ଣ୍ଣରଙ୍କୁ ଭେଟୁଛୁ ଯେ ଚାଷୀ ଯେଉଁମାନେ କଳାବଜାରି ଚାଷୀର ସାରକୁ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କଳାବଜାରି ବନ୍ଦ କରାଯାଉ। ସବୁ ପ୍ୟାକ୍ସ ଲ୍ୟାମ୍ପସରେ ସାର ଆଭେଲେବୁଲ୍ କରାଯାଉ। ଚାଷୀ ପାଖରେ ସବୁ ସାରର ସୁବିଧା ଯୋଗାଇ ଦିଆଯାଉ। ଚାଷୀ ଆଉ ରାତିରେ ଲାଇନରେ ରହିବନି। ଆଧାର କାର୍ଡ଼ ରଖିକିରି ବଲାଙ୍ଗୀର ଠାରୁ ଆରମ୍ଭ କରିକିରି କେନ୍ଦ୍ରାପଡ଼ା, କଟକ ପର୍ଯ୍ୟନ୍ତ ଚାଷୀ ଲାଇନରେ ଠିଆ ହେଉଛି। ସାର ଲାଇନରେ ଠିଆ ହେଇକି ଚାଷୀ ନେବ କେତେବେଳେ, ବିଲରେ ପକେଇବ କେତେବେଳେ? ଚାଷ ତରତର ବଣିଜ ମଠ। ଚାଷ ଯେତେବେଳେ ଗଡ଼ିଯିବ, ସମୟ 15 ଦିନ ଗଡ଼ିଗଲେ, ସରକାର ଚାଷ ଆଭେଲେବୁଲ୍, ସାର ଆଭେଲେବୁଲ୍ କଲେ ଚାଷୀର କିଛି ଲାଭ ହେବନି। ତେଣୁକରି ସରକାର ଚାଷ କେମିତି ଚାଷୀକି ବଞ୍ଚେଇବେ, ଚାଷକୁ ବଞ୍ଚେଇବେ ଏବଂ ଏ କଥାକୁ ସାରକୁ ଆଭେଲେବୁଲ୍ କରିବେ ସବୁ ଜାଗାରେ, ସେଇଥିପାଇଁ ଆମେ ଗଭର୍ଣ୍ଣରଙ୍କୁ ଭେଟୁଛୁ। ଗଭର୍ଣ୍ଣର ହସ୍ତକ୍ଷେପ କରିବେ ଏବଂ ଚାଷୀ ପାଖରେ ସୁବିଧା, ସର୍ବନିମ୍ନ ସୁବିଧା ଯୋଗାଇ ଦେବେ। ସରକାରଙ୍କର ଏଇଟା ନୈତିକ ଦାୟିତ୍ୱ। ସରକାର ଯଦି ୟାରେ ଫେଲୁଅର୍ ହେଉଛନ୍ତି, ତାହେଲେ ଏ ଯେଉଁ ଡବଲ ଇଞ୍ଜିନଟା ଟ୍ରବୁଲ ଇଞ୍ଜିନ୍, ନୋ ଇଞ୍ଜିନ୍ ହେଇଯାଇଛି। ଲୋକମାନେ, ଚାଷୀ ଗାଁରେ ହନ୍ତସନ୍ତ ହେଉଛନ୍ତି। ଏ ଇଞ୍ଜିନ୍ କ'ଣ କରିବ ଯଦି ଚାଷୀ ସାର ପାଇବନି? ଚାଷୀ ଯଦି କଳାବଜାରି ହେବ, ଯଦି 2800, 2900, 3000 ଟଙ୍କାରେ ହୋଲ୍ଡିଂ କରି ଲୋକମାନେ ବିକିବେ, ଯେଉଁ ବେନାମୀ ସଂସ୍ଥାମାନେ ବିକିବେ, ତାହେଲେ ଚାଷୀ ଯେଉଁ ହନ୍ତସନ୍ତ ହେଉଛି, ତାକୁ ରୋକିବା ପାଇଁ ଗଭର୍ଣ୍ଣରଙ୍କ ହସ୍ତକ୍ଷେପ କରିବା ଜରୁରୀ ଅଛି। କଳା ବଜାରଟା ସ୍ୱତନ୍ତ୍ର ଗୋଟେ ଷଡ଼ଯନ୍ତ୍ର, ଏଇଟା ଗୋଟେ ବଡ଼ ସ୍କାମ୍। ଏଠି କିଏ କେଉଁମାନେ ଇନଭଲ୍ଭ ଅଛନ୍ତି? ଇନଭଲ୍ଭ ଅଛନ୍ତି ମନ୍ତ୍ରୀ, ଅଫିସର, ସମବାୟ ସବୁ ବିଭାଗ ଅଫିସର ମାନେ ଅଛନ୍ତି। କାହିଁକି ଅଛନ୍ତି? ଯେ କଳାବଜାରି ଏଥିପାଇଁ କରିବେ, ଆଭେଲେବୁଲ୍ ହେଇଗଲେ ତାଙ୍କ ଲାଭ ହେବନି। ବିଜେପି ନେତାକର୍ମୀ ଯେଉଁ ଗାଁରେ ଅଛନ୍ତି, ସେମାନେ କ'ଣ କରିବେ? ସେମାନେ ଏଟାକୁ ହୋଲ୍ଡିଂ କରିକିରି ଡବଲ ରେଟ୍ ବିକିକିରି ପଇସା ରୋଜଗାର କରିବେ। କୋଟି କୋଟି ଟଙ୍କାର ନେକ୍ସସ୍ ହେଉଛି। ତେଣୁ ତାକୁ ରୋକାଯାଉ। ନୂଆ ସାର ନାଁରେ ଯେଉଁ ଭେଳିକି ହେଉଛି, ସେ ନୂଆ ସାର ଭେଳିକି ଚାଷ ସମୟରେ ନୂଆ ସାର ହେବ? ନୂଆ ସାର ଏକ୍ସପେରିମେଣ୍ଟ କଲନି 6 ମାସ ପୂର୍ବରୁ? ନୂଆ ସାର ଏକ୍ସପେରିମେଣ୍ଟ କରୁଛ କେତେବେଳେ? ଯେତେବେଳେ ଚାଷ ବିଲରେ ଚାଷୀ ପଡ଼ିଛି, ସେତେବେଳେ ନୂଆ ସାର ଏକ୍ସପେରିମେଣ୍ଟ କରିବ? ଏଟାକୁ ବନ୍ଦ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।